ଅନ୍ୟପଟେ ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାର ଶବଦାହ ବନ୍ଦ କରିବା ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ କହିଛି ବିଜେପି। ସ୍ୱର୍ଗଦ୍ୱାର ଲୋକଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ହୋଇଥିବା ବେଳେ ଆସ୍ଥାକୁ ହତ୍ୟା କରିବା ଅଧିକାର କାହାର ନାହିଁ ବୋଲି ଦଳ କହିଛି। ଏହା ପୁରୀ ପ୍ରଶାସନର ଏକତରଫା ନିଷ୍ପତ୍ତି ବୋଲି କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେହିପରିକି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ମଧ୍ୟ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି।
ଏକତରଫା ନିଷ୍ପତ୍ତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନେଇଛନ୍ତି ଯେ ସ୍ୱର୍ଗଦ୍ୱାରରେ କେବଳ ପୁରୀ ସହରର ଲୋକମାନଙ୍କର ଦାହ ସଂସ୍କାର ହେବ, ବାହାରୁ ଲୋକମାନେ ଆସିପାରିବେ ନାହିଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଧର୍ମୀୟ ଭାବନାକୁ କୁଠାରଘାତ କରିକି ରଥଯାତ୍ରା ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଥିବା ଗୋଟିଏ ସରକାରଠୁ ଏଇଆ ହିଁ ଆଶା କରାଯାଇପାରେ। ତେଣୁକରି ମୁଁ ଆଶା କରୁଛି ସରକାର ତୁରନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବେ।
ସାରା ଓଡ଼ିଶା, ସାରା ଭାରତ ବର୍ଷର ଲୋକ ଚାହାନ୍ତି ଆମେ ସ୍ୱର୍ଗଦ୍ୱାରରେ କେମିତି ପୋଡ଼ା ହେବା। ଯେତେବେଳେ ମୃତ୍ୟୁବରଣ କରୁଛନ୍ତି ଆମର ପ୍ୟାରେଣ୍ଟସ୍ ମାନେ, ଆମେ ନେଇକିରି ଜଗନ୍ନାଥଙ୍କ ପାଖରେ ସ୍ୱର୍ଗଦ୍ୱାରରେ ଦାହ କରୁଛୁ। ତାକୁ ହଠାତ୍ ଏକ କଲେକ୍ଟର ବନ୍ଦ କରିଦେବ, ବିରାଟ।